ସ୍ମୃତିର ବଖରାରେ ସୁନ୍ଦର ଚରିତ୍ରଟେ ଜେଜେମା। ଜୀବନର ସମୁଦ୍ରେ ସରାଗର ଗନ୍ତାଘର ଜେଜେମା। ସକାଳର ରଙ୍ଗୀନ ଫୁଲର ହାଟ, ତା ପାନଖିଆ ଓଠ, ସବୁ ସୁନ୍ଦରର ସମାହାର। ଉଦାସ ଖରାବେଳର କଳକଳ ଝରଣାର ସ୍ରୋତ ଜେଜେମା। ଉଦାସ ଖରାବେଳର କଳକଳ ଝରଣାର ସ୍ରୋତ ଜେଜେମା। ଏକଲା ଏକଲା ଜେଜେବାପାଙ୍କୁ ହରାଇ ନେବାର ଅକୁହା ଦୁଃଖରେ ଗୋପନରେ ଲୁହ ଝରାଉଥିବା ମୋ କବିତାର ଚରିତ୍ର ଜେଜେମା। ମୁଁ ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀ। ମୋ କବିତାର ନାଁ ଜେଜେମା। ନିର୍ଲିପ୍ତା ଉଦାସୀ, ମାଟି ଧସି ବଙ୍କେଇ ଯାଇଥିବା ଗଛ ପରି ଜେଜେମା। ନିର୍ଲିପ୍ତା ଉଦାସୀ, ମାଟି ଧସି ବଙ୍କେଇ ଯାଇଥିବା ଗଛ ପରି ଜେଜେମା। ଅଶୀତିପର ବୁଢ଼ୀମା ପ୍ରାୟତଃ ଘାଣ୍ଟୁଥାଏ ତାର ବହି ଚଉରା ମୂଳେ ବୃନ୍ଦାବତୀଙ୍କ ଆରାଧନା ବେଳେ। ଭୋକ ଲାଗିଲା ପରେ ଜେଜେମା ଭୋଜନ କରିଥାଏ। ଭୋକ ଲାଗିଲା ପରେ ଜେଜେମା ଭୋଜନ କରିଥାଏ। ସୂର୍ଯ୍ୟ ଢଳିଥାଏ ସେତେବେଳେ ଆକାଶର ପଲଙ୍କରେ ତକିଆଟେ ଦେଇ। ସୂର୍ଯ୍ୟ ଢଳିଥାଏ ସେତେବେଳେ ଆକାଶର ପଲଙ୍କରେ ତକିଆଟେ ଦେଇ। ଜେଜେମାର ମୁହେଁ ମୁହେଁ ପୁରାଣର ବିଭିନ୍ନ ପଙ୍କ୍ତି। ଜେଜେମାର ମୁହେଁ ମୁହେଁ ପୁରାଣର ବିଭିନ୍ନ ପଙ୍କ୍ତି। ପ୍ରାଚୀନ ସାହିତ୍ୟ ତା ଧଳା ଶାଢ଼ୀ କାନିରେ ଗଣ୍ଠେଇଛି ଯେମିତି। ଶିମିଳି ତୁଳା ଭଳି ଉଡ଼ୁଥାଏ ତା ପକ୍ୱ କେଶର ଅରଣ୍ୟ। ଶିମିଳି ତୁଳା ଭଳି ଉଡ଼ୁଥାଏ ତା ପକ୍ୱ କେଶର ଅରଣ୍ୟ। ପାନଖିଆ ପାଟି ଖୁବ୍ ଲାଲ ଦିଶୁଥାଏ ସକାଳର ରଙ୍ଗୀନ ଫୁଲଟେ ପରି। ପାନଖିଆ ପାଟି ଖୁବ୍ ଲାଲ ଦିଶୁଥାଏ ସକାଳର ରଙ୍ଗୀନ ଫୁଲଟେ ପରି। ମୁଁ ତାକୁ କେତେଥର ମାଗିଛି ପାନ ଖିଲ। ଉଦାସ ଖରାବେଳେ ଜେଜେମା ଫିଟାଇ ଦିଏ ସ୍ମୃତିର ଜଙ୍କ ଲଗା ଟିଣ ପେଢ଼ି। ଉଦାସ ଖରାବେଳେ ଜେଜେମା ଫିଟାଇ ଦିଏ ସ୍ମୃତିର ଜଙ୍କ ଲଗା ଟିଣ ପେଢ଼ି ନାତି ନାତୁଣୀ ବୋହୂଙ୍କ ମେଳେ। ରାମଚନ୍ଦ୍ର ଥିଲେ କି ନା ସନ୍ଦେହରେ ଘାରି ହେଲେ ବି ଜେଜେମା ଲାଗେ ମୋତେ ରାମାୟଣ ରାମାୟଣ। ଜେଜେମାର ଆଖିରେ ଶୀତ ପାହାନ୍ତିର କୁହୁଡ଼ି ଘୂରି ବୁଲେ ଏବେ। ଜେଜେମାର ଆଖିରେ ଶୀତ ପାହାନ୍ତିର କୁହୁଡ଼ି ଘୂରି ବୁଲେ ଏବେ। ମନେ ପକାଏ ଜେଜେ ବାପାଙ୍କୁ, ଯାହାଙ୍କୁ ହରାଇଛି 10 ବର୍ଷ ତଳେ। ମୁଁ ଦେଖିଛି, ମୁଁ ଦେଖିଛି ଅତୀତକୁ ନେଇ ଏକଲା ଲୁହ ଝରାଉଥାଏ ଜେଜେମା। ମୁଁ ଦେଖିଛି ଅତୀତକୁ ନେଇ ଏକଲା ଲୁହ ଝରାଉଥାଏ ଜେଜେମା।